ସହର ତୈଳିକ ସମାଜ ପକ୍ଷରୁ ଆଜି ଜଳଛତ୍ର ସେବା ଏବଂ ଯାତ୍ରୀ ବିଶ୍ରାମାଗାର ଅସ୍ଥାୟୀ ଭାବରେ ଆଜି ଉଦ୍ଘାଟନ କରି ଅତ୍ୟନ୍ତ ଆନନ୍ଦିତ। ମୁଁ ପ୍ରଥମେ କଟକ ସହର ତୈଳିକ ସମାଜର ସଭାପତି ସମ୍ମାନ୍ୟ ପ୍ରମୋଦ କୁମାର ସାହୁ ଏବଂ ସମ୍ପାଦକ, ସାଧାରଣ ସମ୍ପାଦକ ପ୍ରଦୀପ ସାହୁ ଏବଂ ତାଙ୍କର ସମସ୍ତ ଟିମ୍, ମୁରବୀ, ମା ଭଉଣୀ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣେଇବି ଯେ ବାସ୍ତବିକ କଟକ ସହର ତୈଳିକ ସମାଜ ସୁନ୍ଦର ଭାବରେ ଅନ୍ତତଃ ଜଳଛତ୍ର ଯେଉଁ ସେବା, ପ୍ରବଳ ଖରା, ପ୍ରବଳ ଖରାରେ ରାଣୀହାଟ ଛକ ଉପରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି କରିଛନ୍ତି। ଅନ୍ତତଃ ପ୍ରବଳ ଖରାରେ ଯେଉଁମାନେ ଯାତ୍ରୀ ଯାତାୟାତ କରୁଛନ୍ତି, ଅନ୍ତତଃ ଏଠି ଦହି ପାଣିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଏ ପ୍ରକାର ଏକ ଚିନ୍ତା କରିଛନ୍ତି ଏବଂ ତୈଳିକ ସମାଜ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଶା କରୁଛି ଏ କାର୍ଯ୍ୟକ୍ରମ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ତତଃ ସେ କାର୍ଯ୍ୟକ୍ରମ ସେଇଭଳି ଭାବରେ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରୁଛନ୍ତି। ପୂର୍ବତନ ବିଧାୟକ ଭାବରେ ତୈଳିକ ସମାଜ, କଟକ ସହର ତୈଳିକ ସମାଜର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଏବଂ ସମସ୍ତ ସଦସ୍ୟ, ବିଶେଷ କରି ମୁରବୀମାନେ ମଧ୍ୟ ଅଛନ୍ତି, ମା ମାନେ ମଧ୍ୟ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ପ୍ରକାର ଏକ ସୁନ୍ଦର ଚିନ୍ତାଧାରା, ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
କଟକ ସହରରେ ଆଜି କଟକ ତୈଳିକ ବୈଶ୍ୟ ସମାଜ ତରଫରୁ ରାଣୀହାଟରେ ଆମେ ଯାତ୍ରୀ ଆଶ୍ରୟସ୍ଥଳୀ ଏବଂ ଜଳଛତ୍ର ସେବା ଉଭୟ ଆମେ କଟକ ଲୋକଙ୍କ ପାଇଁ ଆମେ ସମର୍ପିତ କରୁଛୁ। କଟକରୁ ଆସୁଥିବା, ବଡ଼ ମେଡ଼ିକାଲକୁ ଆସୁଥିବା ସମସ୍ତ ପଥଚାରୀ ଏବଂ ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ଲୋକଙ୍କ ପାଇଁ ଯେଉଁ ଜଳଛତ୍ର ନିଶ୍ଚୟ ଆମେ ଖରାଦିନ ପାଇଁ ସମସ୍ତଙ୍କ ପାଇଁ ଯେଉଁ ବ୍ୟବସ୍ଥା କରୁଛୁ, ଆମେ ସମାଜ ତରଫରୁ ସମସ୍ତେ ଆଜି ଯେଉଁ ଉଦ୍ୟମ ସଫଳ ହେଇଛି, ଆନୁଷ୍ଠାନିକ ହିସାବରେ ଆଜି ଶୁଭ ଉଦ୍ଘାଟନ ହେଇଛି। ଦୀର୍ଘ ଖରାଦିନ ସରିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଚାଲିବ। ତୈଳିକ ସମାଜର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ କର୍ମକର୍ତ୍ତା ଏଥିରେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏ କାର୍ଯ୍ୟକ୍ରମକୁ ସଫଲ୍ୟ କରିବା ପାଇଁ।
2 ମାସ ରହିବ, ସତ କଥା। ସେଇ ଉଦ୍ଦେଶ୍ୟରେ ଆଜି ଆମର କମିଟି, କାର୍ଯ୍ୟକାରୀ କମିଟି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ କଟକ ସହର ତୈଳିକ ତେଲି ବୈଶ୍ୟ ସମାଜ ତରଫରୁ ଏଠି ଗୋଟେ ଜଳଛତ୍ର ଖୋଲା ହେଲା, ଜଳସେବା କେନ୍ଦ୍ର। ଏବଂ ବିଶେଷ କରି ବିଭିନ୍ନ ସମୟରେ ଆମେ କର୍ପୋରେଟର ହିସାବରେ କଟକ ମ୍ୟୁନିସିପାଲିଟିରେ କାଉନସିଲରେ ଦାବି କରି ଆସୁଛୁ ଯେ ଯେହେତୁ ଏଠି ଗୋଟେ ବସ୍ ଷ୍ଟପେଜ ନିହାତି ଦରକାର। ସାଧାରଣତଃ ଏଠି ବେଶୀ ବି ଯିବା ପାଇଁ ଆସିବା ପାଇଁ ଲୋକ ଏଠି ଖରାରେ ବର୍ଷାରେ ଠିଆ ହେଉଛନ୍ତି, ତାଙ୍କ ପାଇଁ ନିହାତି ଗୋଟେ ସେଡ୍ ଦରକାର। କିନ୍ତୁ ଆମକୁ ସେତେବେଳେ କମିଶନର ହୁଅନ୍ତୁ, ମେୟର ହୁଅନ୍ତୁ, ଆମକୁ କହିଛନ୍ତି ଯେ ଯେହେତୁ ମେଡିକାଲ ଏକ୍ସଟେନସନ ଅଛି, ଏଠି କୌଣସି ସ୍ଥାୟୀ ଜିନିଷ କରିହେବ। କିନ୍ତୁ ତାକୁ ଆମେ ଉପଲବ୍ଧି କରୁଛୁ ଯେ ଏଠି ବହୁତ ଲୋକ ଠିଆ ହେଉଛନ୍ତି, ଆମେ ଦେଖୁଛୁ ଖରାରେ ଠିଆ ହେଉଛନ୍ତି ବସ୍ ଷ୍ଟପେଜ ପାଇଁ। ସେଥିପାଇଁ ଏଠି ଯାତ୍ରୀ ବିଶ୍ରାମ ସ୍ଥଳୀ ସାଙ୍ଗରେ ଜଳସେବା କେନ୍ଦ୍ର ହେଇଛି। ବାକି ରହିଲା ଆମର କଟକ ମ୍ୟୁନିସିପାଲିଟି କର୍ପୋରେସନର ଆହୁରି ମାସେ ଥିବା ଅବସ୍ଥାରେ ଯୋଉ ଜଳଛତ୍ର ବନ୍ଦ ହେଇଛି, ଏଇଟା ଦୁଃଖ ଏବଂ ପରିତାପର ବିଷୟ ଯେ ଆପଣ ବିଭିନ୍ନ ସମୟରେ ଜଳଛତ୍ର ଯିଏ ବି ଦବ, ଜଣେ ଯିଏ ବିତରଣ କରିବ, ସିଏ ବି ଗୋଟେ ମଣିଷ। ସିଏ ଏତେ ହିଟ୍ ଖରାରେ କେତେ ସମୟ ବସିବ? ଯଦି ଆପଣଙ୍କର ପିକ୍ ଟାଇମ୍ ହଉଛି ଦିନ 11ଟାରୁ 2ଟା, 2ଟା 2:30, ଏଇ ଟାଇମଟା ଆପଣ ଦେଖିବେ କିଏ ରହୁଛି, କିଏ ନ ରହୁଛି। ଯୋଉ ଜଳଛତ୍ର କାର୍ଯ୍ୟକ୍ଷମ ନୁହେଁ, ସେଇଟାକୁ ଆପଣ ଆକ୍ସନ ନେଇ ବନ୍ଦ କରିପାରିବେ। କିନ୍ତୁ ତା ମାନେ ନୁହେଁ କଟକ ସହର 45ଟା 40ଟା ଜଳଛତ୍ର ଆପଣ ବନ୍ଦ କରିକି ଅବି ଯୋଉ ଖରା ହବ, ଲୋକ ପାଣି ଟିକେ ବୁନ୍ଦେ ପାଇବେ ନାହିଁ। ସେଥିପାଇଁ ବିଶେଷ କରି ମୋ ୱାର୍ଡ, ଆମ ପାଖ ପାଖ ୱାର୍ଡରେ ଆମେ କଣ୍ଟିନ୍ୟୁ କରୁଛୁ। ତେଣିକି କଣ ହବ ଦେଖାଯିବ। କଟକ ମ୍ୟୁନିସିପାଲିଟିର ଆମ ଆଖପାଖ 35 ନମ୍ବର, 32 ନମ୍ବର, 34 ନମ୍ବର ଏଇ ୱାର୍ଡର ଆମର ଜଳଛତ୍ର କଣ୍ଟିନ୍ୟୁ କରୁଛି।
ଏଇଥିପାଇଁ ଯେହେତୁ ମ୍ୟୁନିସିପାଲିଟି ତାର ଜଳଛତ୍ର ବନ୍ଦ କରିସାରିଛି, ଏଠି ଆମର ଟାଉନ ବସ୍ ଷ୍ଟାଣ୍ଡ ହେଇଛି, ଆମର ମୋ ବସ୍ର ଷ୍ଟାଣ୍ଡ ଏଇଠି ହେଇଛି। ମେଡିକାଲକୁ ସବୁ ଯାତ୍ରୀମାନେ ଆସୁଛନ୍ତି, କଟକ ସହର ନୁହଁ, ସାରା ଓଡ଼ିଶାରୁ ଯାତ୍ରୀମାନେ ଏଠି ଆସୁଛନ୍ତି, ଟିକେ ପାଣି ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ସେଥିପାଇଁ ଆମେ ତୈଳିକ ବୈଶ୍ୟ ସମାଜ ତରଫରୁ ଆମର ଯାତ୍ରୀ ବିଶ୍ରାମ ଗୃହ ଏବଂ ଜଳଛତ୍ରର ଆଜି ସଂକ୍ରାନ୍ତିରେ ଆମେ ଆରମ୍ଭ କରୁଛୁ। ଖରାଦିନ ରହିବା ପର୍ଯ୍ୟନ୍ତ ଏଇ ଜଳଛତ୍ର ଚାଲିବ। ଏଥିରେ ଆମର କଟକ ସହରର ସବୁ ଭାଇମାନେ, ସବୁ ତୈଳିକ ଭାଇମାନେ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ ଉପସ୍ଥିତ ମଧ୍ୟ ଅଛନ୍ତି ଏଠି। ଆଜି ଏହାର ଶୁଭ ଉଦ୍ଘାଟନ ହେଲା, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଫିତା କାଟି ଶୁଭ ଉଦ୍ଘାଟନ କଲେ। ତେଣୁ ଇଏ ଖରାଦିନ ଚାଲିବା ପର୍ଯ୍ୟନ୍ତ ଜଳଛତ୍ର ଚାଲିବ।